ନମସ୍କାର। ତେବେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଆମର Think Beyond with News 7। Think Beyond with News 7। ପୁଣି ଥରେ ମନେ ପକାଇ ଦେଉଛି, ଆମର ଆର ଗୋଟିଏ ଲକ୍ଷ୍ୟ ହେଲା, ଅବଜେକ୍ଟିଭ ହେଲା ଏମ୍ପାୱାରିଂ ୟୁଥ୍ ପାୱାର। ଆମ ଜୀବନକୁ ଆହୁରି ଆଗକୁ ନେବାର ଅଛି। ତେଣୁ ସେଇ ହିସାବରେ ଆମର Think Beyond with News 7। ଓହୋ, କେତେ ଆପଣ ଭାବୁଥିବେ କେତେ କହୁଛନ୍ତି। ସତରେ ପରା ମୁଁ ଏବେ ଜଣେ ମୋ ରିଲେସନ ଘରକୁ ଯାଇଥିଲି, ଦେଖିଲା ବେଳକୁ ସେ ମୁଣ୍ଡରେ ହାତ ଦେଇକି ବସିଛନ୍ତି, ବୟସ ତାଙ୍କର 70। କ'ଣ ହେଲା ଆଜ୍ଞା? ନା କହି କହି ଥକି ଗଲେଣି, ଏ ଘରେ ମୋ କଥା କେହି ଶୁଣୁନାହାନ୍ତି। କହି କହି ଥକି ଗଲେଣି, ତଥାପି ମୋ କଥା। ମୁଁ କହିଲି ଆଚ୍ଛା ଦୂର ରୁହନ୍ତୁ, ଥକିଗଲା ପରେ ଆଉ କହୁନାହାନ୍ତି? ନା କହୁଛି କ'ଣ କହିବା ଛାଡ଼ିବି ନା କ'ଣ? ତେଣୁ ଆଜିର ଆମର ଏଇ ଏପିସୋଡର ଥିମ୍ ହେଉଛି, ଟପିକ୍ ହେଉଛି କହି କହି ଥକିଗଲି, କହି କହି ଥକିଗଲି। ବୁଝିପାରିଲେ ତ? ଯେକୌଣସି ଜିନିଷ ଆମେ ଯେକୌଣସି ଟପିକ୍ ହଉ, ଯେକୌଣସି ଥିମ୍ ହଉ, ଯେକୌଣସି ଇସ୍ୟୁ ହଉ, ଆମେ ଆମର ଏଇ ଏପିସୋଡରେ, ଏଇ କାର୍ଯ୍ୟକ୍ରମରେ, ଯେଉଁ ଥିଙ୍କ ବିୟଣ୍ଡ କାର୍ଯ୍ୟକ୍ରମରେ ଯେଉଁଟା ଆଲୋଚନା କରୁ, ତାହା ଆମ ଜୀବନ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ତାହା ଆମକୁ ପ୍ରଭାବିତ କରେ। ଏଇ ଛୋଟ ଛୋଟ ଜିନିଷ ମଣିଷ ଜୀବନରେ କେତେ ଶିଖିବାକୁ ଅଛି, ପର୍ସନାଲ ଲାଇଫ ହଉ, ପ୍ରଫେସନାଲ ଲାଇଫ ହଉ, ଯେକୌଣସି ବୟସରେ ହଉ, ଶିଶୁ ଅବସ୍ଥାରେ ହଉ ବା ଯୁବକ ଅବସ୍ଥାରେ ହଉ ବା ଆଡଲ୍ଟରେ ହଉ ବା ବୟସ୍କ ଅବସ୍ଥା, ସବୁବେଳେ ଆମକୁ ଶିଖିବାର ଅଛି, ଜୀବନର ଶେଷ ପର୍ଯ୍ୟନ୍ତ ଶିଖିବାର ଅଛି। ତେଣୁ ଏ ଗୋଟେ ଛୋଟିଆ କଥାଟା ଦେଖନ୍ତୁ, ଆମେ ସେଟା ଭାବି ପାରୁନା। ଆମେ ବହୁତ କଥାକୁ କାଜୁଆଲ ନେଇକି, ବହୁତ କଥାକୁ ଆମେ ଅଣ୍ଡର ଏଷ୍ଟିମେଟ୍ କରିକିରି ଜୀବନରେ ବହୁତ ପସ୍ତେଇଥାଉ, ଅନୁତାପ କରିଥାଉ ପରେ କାନ୍ଦିକି ନଥାଏ, କାରଣ ନେଡ଼ି ଗୁଡ଼ କଣିକିରି ବହି ଯାଇଥାଏ। ଏଇ ଯେଉଁ ଗୋଟିଏ ଥିମ୍ଟା ହେଲା କହି କହି ଥକିଗଲି, କହି କହି ଥକିଗଲି। ବହୁତ ସମୟରେ ପ୍ରତ୍ୟେକ ପରିବାରରେ ଦେଖନ୍ତୁ, ପ୍ରତ୍ୟେକ ଅଫିସରେ ଦେଖନ୍ତୁ, ଇଣ୍ଡଷ୍ଟ୍ରି ଦେଖନ୍ତୁ, ସୋସାଇଟିରେ ଦେଖନ୍ତୁ, ଏଇ ଗୋଟିଏ ଜିନିଷ ଦିଅ ସମସ୍ତଙ୍କର। କିଏ କାହାକୁ ଜଣେ କହୁଛି, ଓହୋ ମୁଁ କହିଗଲି ଥକିଗଲି, ମୋ ପୁଅ ମୋ କଥା ଶୁଣିନି, ମୋ ଝିଅ ମୋ କଥା ଶୁଣିନି, କହି କହି ଥକିଗଲି, ମୋ ସ୍ତ୍ରୀ ମୋ କଥା ଶୁଣିନି, ମୋ ସ୍ୱାମୀ ମୋ କଥା ଶୁଣିନି, କହି କହି ଥକିଗଲି, ମୋର କର୍ମଚାରୀମାନେ ମୋ କଥା ଶୁଣୁ ନାହାନ୍ତି। କିନ୍ତୁ ଯିଏ ଯାହା ବିଷୟରେ ତାକୁ ପଚାରୁନାହାନ୍ତି, ଆରେ କେତେ ତା କଥା ଶୁଣିବ, ଖାଲି ଭାଷଣ ମାରିଲା, ମୁଣ୍ଡ ପାଗଳ। ଆଉ ଅନେକ ସମୟ ଆମେ ଗୋଟେ ପ୍ରୋଗ୍ରାମ କରିନଥିଲୁ କି ଡାଡି ଆମର ମେଣ୍ଟାଲ, ଡାଡି ଆମର ମେଣ୍ଟାଲ। ତା ଅର୍ଥ କ'ଣ? ପୁଅ ବାପା ପୁଅକୁ ଭଲ କଥା କହୁଛି, କିନ୍ତୁ ପୁଅ କହୁଛି ଡାଡି ମେଣ୍ଟାଲ, ସେ ପାଗଳ ହେଇଗଲେ, ତାଙ୍କ ମୁଣ୍ଡ ଆଉ କାମ କରୁନି। କାହା କଥା କାହିଁ କହିବ? କିନ୍ତୁ ଗୋଟିଏ କଥା ସତ, ଗୋଟିଏ କଥା ସତ ଯେ ଆମେ ଅନେକ ସମୟରେ ବିଭିନ୍ନ କାରଣରୁ ଯାହାର ୱେଲୱିଶର ବା ଯାହାକୁ ଭଲ ପାଉ, ଯାହାର ମଙ୍ଗଳ କାମନା କରୁ, ଆମେ ତାକୁ କହୁ, କାଳେ ସେ କହିଲେ ଶୁଣିଦେବ, ବାଟକୁ ଟିକେ ପଳେଇ ଆସିବ। ମନ ଭିତରେ ଯୋଉ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆପଣା ଭାବ ଥାଏ, ଆମେ କହୁ। କାରଣ କେହି ଏ ଦୁନିଆରେ କେହି ବୋକା ନୁହନ୍ତି, ବାଚାଳ ନୁହନ୍ତି, ପାଗଳ ନୁହନ୍ତି ଯେ ଆପଣ କାହିଁ ବେକାର କହିବ। କହିବା ପଛରେ କିଛିଟା ଗୋଟେ ଉଦ୍ଦେଶ୍ୟ ଅଛି, ନିଶ୍ଚିତ ଉଦ୍ଦେଶ୍ୟ ଅଛି। ଆଉ କିଏ କାହାକୁ କହେ, କିଏ କାହାକୁ କହେ, ଯଦି ଭଲ ପାଇବା ଥାଏ, ଶ୍ରଦ୍ଧା ଥାଏ, ଆନ୍ତରିକତା ଥାଏ, ଯିଏ ତାର ଶୁଭେଚ୍ଛୁ ୱେଲ ୱିଶର, ତେଣୁ କିଛି ଉଦ୍ଦେଶ୍ୟ ନେଇ କୁହାଯାଉଥାଏ। ଏବଂ ସେଇଥିପାଇଁ ଥରେ ନହେଲେ ସେ ନ ଶୁଣୁ, ଯୋଉଠି ସମ୍ପର୍କ ନଥିବ, ଘୃଣା ଥିବ, ଆଲର୍ଜିକ ଥିବ ଏବଂ କନସର୍ନ ନଥିବ, ସେୟାରିଂ ୱିଥ୍ କ୍ୟାରିଂ ନଥିବ, ନ ଶୁଣୁ, ନ ଶୁଣୁ, ସେ ଯାହା କରୁ ଅବାଟ ଯାଉ, ମୋର କ'ଣ ଯାଉଛି। ଇଭିନ୍ ଏପରିକି ବି ଅନେକ ବାପା ମା ବି କହନ୍ତି ମୋ ପୁଅ ଗନ୍ କେସ୍, ତା କହିବାକୁ ଲାଭ ନାହିଁ। ମାନେ ସେମାନେ କନକ୍ଲୁଜନ କରିଦିଅନ୍ତି ଯେ ଆମ ପୁଅକୁ ଆଉ କିଛି କହି ଲାଭ ନାହିଁ, ସେମାନେ କହିବା ବନ୍ଦ କରନ୍ତି। କିନ୍ତୁ ଟିକେ ତ ମଣିଷର ଆଶା ଅଛି ନା, ଯେମିତି ଯାହାକୁ ଜଣକୁ ମାନେ ଅସାଧ୍ୟ ରୋଗ ହେଇଛି, ସେ ମରିବ ବଞ୍ଚିବନି ଜାଣି, ତଥାପି ଶେଷ ପର୍ଯ୍ୟନ୍ତ ଡାକ୍ତରଖାନା ନିଆଯାଏ, ବଡ଼ ଡାକ୍ତରଖାନା ନିଆଯାଏ, ଟଙ୍କା ନଥିଲେ ବି ଜମି ବିକ୍ରି କରି ପୁରାଯାଏ, କାରଣ ଚେଷ୍ଟା ତ କରିବା, ନେଭର ଗିଭ୍ ଅପ୍, ହାରନା ନାହିଁ, ଛୋଡ଼ନା ନାହିଁ, କରିବାକୁ ପଡ଼ିବ। ତେଣୁ ଆ ପଛରେ ଅଛି ଯୋଉ କହି କହି ଥକିଗଲି is not. କିନ୍ତୁ ଟିକେ ଦେଖିବା ଇଏ କାହିଁକି ହୁଏ, why this happens, ଏଭଳି ଆର ରିଜନ୍ କ'ଣ, why this happens, R bad impact କ'ଣ, କାହିଁକି ହୁଏ, କାହିଁକି ହୁଏ। ତାର ପ୍ରଥମ କଥା ହେଲା ଏଇଟା ବିଶେଷ କରି ହୁଏ ଯୋଉଠି ଅପନାପନ ଥାଏ, ଯୋଉଠି ଫ୍ୟାମିଲି ଭିତରେ ରକ୍ତର ସମ୍ପର୍କ ଥାଏ, ଆନ୍ତରିକତା ଥାଏ, ସେଠି କ'ଣ ହୁଏ ନା ଆମେମାନେ ଟିକେ being emotional with casual approach, ଆମେ ଟିକେ ଇମୋସନାଲ ହେଇଯାଉ, କହିଦେଲେ ବୁଝିଯିବ, କହିଦେଲେ ବୁଝିଯିବ, କାଜୁଆଲ ହେଇଯାଉ, ସିରିୟସ୍ ହଉନା, ସିରିୟସ୍ ହଉନା, ଆମେ ଟିକେ କାଜୁଆଲ ହେଇଯାଉ ଏବଂ ଇମୋସନାଲ ହେଇଯାଉ। ମୋ ଭାଇଟା, ମୋ ପୁଅଟା, ମୋ ଭଉଣୀଟା, ମୋ ଝିଅଟା, ମୋ ବନ୍ଧୁଟା ସେ ଅବାଟରେ ଯାଉଛି, କେମିତି କହିବିନି ଯେ, ମୁଁ ଦେଖୁଛି ସେ ଖରାପ ବାଟରେ ଯାଉଛି, କେମିତି କହିବିନି ଯେ, ଆମେ ଟିକେ ଇମୋସନାଲ ହେଇଯାଉ। Emotion is must, କିନ୍ତୁ ଇମୋସନାଲ ନୁହଁ। ବହୁତ ଲୋକ ଇମୋସନାଲ ହେଇକିରି ରଙ୍ଗ ଡିସିସନ ଜୀବନରେ ନେଇଛନ୍ତି, ସମ୍ପର୍କ ବି କଟି ଯାଇଛି। ତେଣୁ being emotional with casual approach, କ୍ୟାଜୁଆଲ ଆପ୍ରୋଚ୍ ମାନେ ସେତେ ଡିପ୍କୁ ଯିବେନି, ଟିକେ ଉପର ଠାଉରି ଆସିବ। ହଁ, ମୁଁ କହିଦେବି କ'ଣ, ମୁଁ ତ ସାଙ୍ଗଟା, ମୁଁ କହିଦେବି। ଏବଂ ଲଗାତାର କହିଲେ ତାକୁ ଆମେ କହୁ ନ୍ୟାଗିଂ। ପୁରା ଜୋକ ଭଳିଆ ଲାଗିଥିବ, ଜୋକ ଭଳିଆ ଲାଗିଥିବ ପଛରେ କହିବ, କିନ୍ତୁ ବୁଝିବାନି ଯେ ଶୁଣିବାକୁ ସେ ପ୍ରସ୍ତୁତ ନୁହଁ। ଆଉ ଗୋଟେ ଆମର ଓଡ଼ିଆରେ ନାହିଁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇ ବସିବ କିଏ? ବାସ୍, ଯିଏ କନଭିନ୍ସ not two ବି ତା କିଏ ଉଠେଇବ? ସେ ତ ଜାଣିକି ଶୁଣିନି, କେତେ କହିବ? କହି କହି ତମେ ଥକି ଗଲେ, ମୁଣ୍ଡ ପିଟି ଦେଲେ ସେ ଶୁଣିବ ନାହିଁ। ଆଉ ତାର କ'ଣ ହୁଏ ଆମର? Wastage of time, talent and energy. ସମୟ ନଷ୍ଟ ହୁଏ ଆମର କହି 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 କହି, ସେଇ କଥାକୁ ବାରମ୍ବାର କହି କହି କହି। ଆମେ ଭାବେ ମୁଁ ଭଲ କହୁଛି, ତା ଭଲ ପାଇଁ କହୁଛି, ମୁଁ ତାର ବଡ଼ ଭାଇ, ମୁଁ ତାର ବାପା, ମୁଁ ତାର ଜେଜେ, ମୁଁ ତାର ସ୍ୱାମୀ, ମୁଁ ତାର, ଆରେ କେତେ କଥା କହିବ, ଏ ତ କ'ଣ ମିଳିବ, ସେ ତ ଶୁଣୁନାହିଁ। ତେଣୁ କ'ଣ ୱେଷ୍ଟେଜ ହୁଏ? ଟାଇମ୍ ନଷ୍ଟ ହୁଏ। ସବୁଠୁ କଷ୍ଟ ହେଉଛି ଆମର ଟାଇମ୍। ଟାଇମ୍ ନଷ୍ଟ ହେଲା, ତାପରେ ନଷ୍ଟ ହେଲା ଟ୍ୟାଲେଣ୍ଟ। ଆମର ଯେଉଁ ଟ୍ୟାଲେଣ୍ଟ ଅଛି, ପ୍ରତିଭା ଅଛି, ବୁଦ୍ଧି ଅଛି, ସ୍କିଲ୍ ଅଛି, ଆବିଲିଟି ଅଛି, ଯେତେ ପ୍ରକାର କହିଲେ ବି ହେଲାନି। ତେଣୁ ଆମ ଟ୍ୟାଲେଣ୍ଟ ବି ନଷ୍ଟ ହେଲା। ନଷ୍ଟ ହେଲା energy, physical energy, mental energy, emotional energy, moral energy, ସବୁ ଏନର୍ଜି ନଷ୍ଟ ହେଇଗଲା। ତାପରେ ଖାଲି ଓହୋ, ଆଉ ହବନି। ତାପରେ ନେଗେଟିଭ ଜିନିଷ ଭିତରେ ପଶିଲା। ତେଣୁ ଏଇ ଯେଉଁଗୁଡ଼ାକ ୱେଷ୍ଟେଜ ହେଲା, କାହାର ଗଲା? ମୋର ଗଲା। ଯିଏ କହୁଛନ୍ତି ସେଇଟା ଟିକେ ବୁଝିବା ଦରକାର। ତାପରେ ଗୋଟେ କଥା ହେଲା ଏଗେନ୍, କାହିଁକି ଏମିତି ହୁଏ? କାହିଁକି ଏମିତି ହୁଏ? କାରଣ ଅନେକ ଲୋକଙ୍କର ରିଜିଡିଟି ଅଫ୍ ମାଇଣ୍ଡ ଅଛି। ତାଙ୍କ ମୁଣ୍ଡ ଏମିତି rigidity of mind with over confidence. କାହିଁ ଶୁଣିବ ନା, ମୁଁ ତାର ବାପା, ମୁଁ ତାର ମା, 9 ମାସ ଗର୍ଭ ଧରି ତାକୁ ଜନ୍ମ କରିଛି, ମୁଁ ତାର ୱେଲୱିସର, ବୁଝିବନି, ମୁଁ ତାର ଭଲ ଚିନ୍ତକ ଲାଗିଥିବ। ତାପରେ କ'ଣ ହବ? ଦେଖିଲା ବେଳକୁ ମା ଝିଅକୁ କହୁଥିବ, ଦେଖିଲା ଝିଅ ଆଉ କାହା ସାଙ୍ଗରେ ପଳେଇଛି, ବାସ୍ ରାତାରାତି ପଳେଇଛି ଗଲା। ତାପରେ ମା ଏଇଠି ମୁହଁ ଶୁଖି ଘରେ ବସିବ। ବାପା ସେଇଭଳି ପୁଅକୁ କହି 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 ଗଲା, ପୁଅ ମିଛ କହୁଛି, ପୁଅ କଲେଜ ଯାଉନି, ପୁଅ ଡ୍ରିଙ୍କ କରୁଛି, ପୁଅ ସିଗାରେଟ ଖାଉଛି, ପୁଅ ପଇସା ବର୍ବାଦ କରୁଛି। ତାପରେ ବାପା ପକେଟରୁ ପଇସା ଚୋରି କରୁଛି। ତେଣୁ ଏମାନେ rigidity of mind with over confidence, they take others as granted, they take others as granted. ସେ ମୋ ପୁଅ, ମୁଁ ବୁଝିବନି? ସେ ମୋ ସ୍ତ୍ରୀ ବୁଝିବନି? ସେ ମୋ ସ୍ୱାମୀ ବୁଝିବନି? ସେ ମୋ ନାତି ବୁଝିବନି? ସେ ମୋ ଭାଇ ବୁଝିବନି? ମୁଁ ତା ପାଇଁ ଏତେ କଥା କରିଛି, ତ କ'ଣ ଲାଭ? କହି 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 ଏମିତି ହେଇଯିବ ଯେ ତିକ୍ତତା ଆସିଯିବ। ତେଣୁ rigidity of mind with over confidence, over confidence, over confidence ଥାଏ, they take others as granted. ସେ ମୋ ସାଙ୍ଗ ନିଶ୍ଚୟ ମୋ କଥା ଶୁଣିବ ନା, ସେ ମୋ ଭାଇ ନିଶ୍ଚୟ ମୋ କଥା ଶୁଣିବ ନା, ସେ ମୋ ପୁଅ ନିଶ୍ଚୟ ମୋ କଥା ଶୁଣିବ, କାହିଁ କୋଉଠି ଶୁଣିଲା? ଏଇ ଯୋଉ ଓଭର ରିଜିଡିଟି ଅଫ ମାଇଣ୍ଡ, ସେମାନେ ବୁଝିବାକୁ ପ୍ରସ୍ତୁତ ହୁଅନ୍ତି ନାହିଁ ଯେ ନାଇଁ, ସେ ମୋ କଥା ଶୁଣିବା ଅବସ୍ଥାରେ ନାହିଁ। ଅନେକ କଥା, ମୁଁ ତାର ମା, ମୁଁ ତା କହୁଛି, ତା ଭଲ ପାଇଁ କହୁଛି, ସେ ଖରାପ ବାଟରେ ଯାଉଛି, ଖରାପ କାମ କରୁଛି। ଆରେ ସେ ତ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତାପରେ କ'ଣ ହବ? ଇଣ୍ଟରପର୍ସନାଲ ରିଲେସନ୍ସ ବ୍ରେକ୍ସ ଫରେଭର। ତାପରେ ସେଇଟା ହବ। ତାପରେ ନିବିଡ଼ ସମ୍ପର୍କ ସବୁଦିନ ପାଇଁ ବ୍ରେକ୍ କରିଯିବ। ଯେତେବେଳେ ମାଟେ, ବିଶେଷ କରି ଫ୍ୟାମିଲି ଭିତରେ ହୁଏ, ବାପା ମା ଯେତେବେଳେ ପୁଅ ଝିଅଙ୍କୁ କହନ୍ତି, ସେମାନେ ଯେତେବେଳେ ଶୁଣନ୍ତି ନାହିଁ, କିଏ ନାଗିଂ ହୁଅନ୍ତି। ସେ ଗୋଟେ ପାଠ ପଢ଼, ପାଠ ପଢ଼, ପାଠ ପଢ଼, କାହିଁ ସେ ମୋବାଇଲ ଲାଗିଛୁ, କାହିଁ ଚାଟିଂ କରୁଛୁ, କାହିଁ ଟିଭି ଦେଖୁଛୁ, କାହିଁ ତୋ ବୟଫ୍ରେଣ୍ଡ ସାଙ୍ଗେ ବୁଲୁଛୁ, ଗାର୍ଲଫ୍ରେଣ୍ଡ ସାଙ୍ଗେ ବୁଲୁଛୁ, ସବୁବେଳେ ନାଗିଂ ହେଇ ସେ ମୋଟା ଚମଡ଼ା ହେଇଯାନ୍ତି, ଥିକ୍ ସ୍କିନ୍ ହେଇଯାନ୍ତି, ରେଜିଷ୍ଟାର୍ଡ ହେଇଯାନ୍ତି, ଶୁଣନ୍ତି ନାହିଁ। ତାପରେ ସେମାନେ କ'ଣ କରନ୍ତି? ବାପା ମାଙ୍କୁ ମିଛ କହନ୍ତି, ବାପା ମାଙ୍କୁ ମିଛ କହନ୍ତି। କାରଣ ଆମର ଏଟା ହେଉଛି ଏନରିଚିଂ ୟୁଥ୍ ପାୱାର। ମୁଁ ସେ ୟୁଥ୍ ମାନଙ୍କୁ କହୁଛି, ବାପା ମାଙ୍କୁ ମିଛ କରନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖନ୍ତି ଏବଂ ସେ ଅଲଗା ଦୁନିଆରେ ରୁହନ୍ତି, ରାଦର ଖରାପ ଲୋକଙ୍କର ବୁଦ୍ଧିରେ ପଡ଼ିଯାଆନ୍ତି, ମିସଗାଇଡେଡ୍ ବାଇ ପିପୁଲ। ବାପା ମାଙ୍କୁ ଟ୍ରଷ୍ଟକୁ ନିଅନ୍ତିନି। ସେଠି କ'ଣ ହେଲା? ଇଣ୍ଟରପର୍ସନାଲ ରିଲେସନ ବ୍ରେକ୍ସ ଫରେଭର। ଆଉ ରୁହେ ନାହିଁ। ବାପର ପୁଅ ସହିତ, ମାର ଝିଅ ସହିତ ସମ୍ପର୍କ ରୁହେନି। The interpersonal relation breaks forever. ଦୁଇ ସାଙ୍ଗଙ୍କର ସେମିତି ହେଇଯାଏ, ସ୍ୱାମୀ ସ୍ତ୍ରୀଙ୍କର ହେଇଯାଏ। କାହିଁ ଆପଣ ଦେଖୁନାହାନ୍ତି, 4 ବର୍ଷ 5 ବର୍ଷ ଭଲ ପାଇକି ଲଭ୍ ମ୍ୟାରେଜ ହେଉଛି, ମ୍ୟାରେଜର 4-5 ମାସ ପରେ ଅଲଗା ହେଇଯାଉଛି। କାରଣ ସେ ଗୋଟିଏ କଥାକୁ କହି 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 କହି, ଇଏ କହୁଛି ମୁଁ କହି କହି ଥକିଗଲି, ମୁଁ ୱେଲ୍ ଶୁଣିଲାନି। ସେ ତ ତମକୁ ୱେଲ୍ ହିସାବରେ ମାନିନି, ତମ ଉପରେ ଟ୍ରଷ୍ଟ ନାହିଁ, ତମେ କାହିଁ ସେ ରିଅଲାଇଜ କରୁନ? ବାସ୍, ତେଣୁ ଆସିଲା not able to understand and accept the reality. ତେଣୁ ବୁଝ, ତମେ କହୁଛ ଭାଇ ଭାଇ, ବାପା ବାପା, ପୁଅ ପୁଅ, ନାତି ନାତି, ଭଉଣୀ ଭଉଣୀ, ଝିଅ ଝିଅ, ସ୍ତ୍ରୀ ସ୍ତ୍ରୀ, କିନ୍ତୁ ସିଏ ତ ତମକୁ ଆକ୍ସେପ୍ଟ କରିନି ନା ସେଥିପାଇଁ। ତେଣୁ you are not able to understand and accept the reality, the practical ରିଏଲିଟିଟା କ'ଣ ହଉଛି, ତମେ ସେଟାକୁ ଆକ୍ସେପ୍ଟ କରିବା ପ୍ରସ୍ତୁତ ନୁହଁ। ଯଦି ତମେ ପ୍ରସ୍ତୁତ ହଉନ, ଧୋକା କିଏ ଖାଉଛି? ତମେ ଖାଉଛ। ସମୟ କାହାର ନଷ୍ଟ ହଉଛି? ତମର ନଷ୍ଟ ହଉଛି। ଟ୍ୟାଲେଣ୍ଟ କାହାର ନଷ୍ଟ ହଉଛି? ତମର ନଷ୍ଟ ହଉଛି। କାରଣ ଆଉ ଇଣ୍ଟରପର୍ସନାଲ ରିଲେସନ କାହାର ଯାଉଛି? ତମର ଯାଉଛି। କେତେ ଲସ୍ ହଉଛି, ଦୁଃଖର କଥା। ତମେ ବୁଝ, ତଥାପି ତମେ ବୁଝ। ଆଉ ଗୋଟେ କଥା କ'ଣ, ଏତେ ଫେଲୁଅର ହେଇକିରି ବି ଆମେ ଶିଖୁନୁ। We are not learning. So never learning from our failures, never learning from our failures. ତାହେଲେ କ'ଣ ହବ? କେତେ ତାହେଲେ ସେଇ ଭୁଲଟା କରୁଥିବା ବାସ୍। ତେଣୁ ବୁଝିଲେ, ଆମେ ଭଲ କଥା କହୁଛୁ, କିନ୍ତୁ ସେ ଲୋକ ତ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଆମେ ଇମୋସନାଲ ହେଲେ କ'ଣ ହବ? ସେ ତ ଇମୋସନାଲ ନୁହଁ। ଆମେ ଆମର କହିଲେ କ'ଣ? ତେଣୁ ଆଉ ଦ୍ୱାରା ଟାଇମ୍, ଟ୍ୟାଲେଣ୍ଟ ନଷ୍ଟ ହେଲା, ସମ୍ପର୍କ ଖରାପ ହେଲା, ଏବଂ ଆମେ ଆମ ଭିତରେ ଗୋଟେ ନେଗେଟିଭିଟି କ୍ରିଏଟ୍ ହେଇଗଲା, ଆଲର୍ଜିକନେସ୍ କ୍ରିଏଟ୍ ହେଇଗଲା। ନେଗେଟିଭ କ'ଣ? ଆଉ କାହାକୁ କହି ଲାଭ ନାହିଁ, ଏ ଦୁନିଆରେ କାହା କଥା କେହି ଶୁଣିବେନି, କୋଉ ପୁଅ ଝିଅଙ୍କ ଉପରେ ବିଶ୍ୱାସ ନାହିଁ, ଫଳ ଏସବୁ ନେଗେଟିଭ କନକ୍ଲୁଜନ ଆସିଲା। କୋଉଥିପାଇଁ ଆସେ ନା, କହି କହି ଥକିଗଲି, ଥକିଗଲି, ଟାୟାର୍ଡ ହେଇଗଲି, tired of speaking. କିନ୍ତୁ ଲାଭଟା କ'ଣ ହେଲା ଟିକେ ଭାବିଲେ ଦେଖିଏ। Think beyond. Watch, learn and think. Think beyond with News 7. ଆପଣମାନେ ନିଶ୍ଚୟ ଆରି ଭିତରେ ଭାବି ସାରିବେଣି ଯେ ପ୍ରକୃତରେ ଆପଣଙ୍କ ଜୀବନରେ କେମିତି ଏଇଟା ଘଟିଛି। ଦିଟା କଥା, ମାନେ ଆପଣଙ୍କୁ କିଏ କହି କହି ଥକି ଯାଇଛି, ଆପଣ କାହାକୁ କହି କହି ଥକି ଯାଇଛନ୍ତି। ଗୋଟେ ବଢିଆ ମଜା କଥା କ'ଣ ଜାଣିଛନ୍ତି? ସମସ୍ତେ କୌଣସି ପରିସ୍ଥିତି ବା ଅପ୍ରୀତିକର ପରିସ୍ଥିତିରେ ଅନ୍ୟର ଦୋଷ ଦେଇଦେବେ। ଯେମିତିକି ସେ ମତେ ମିଛ କହିଲା, କିନ୍ତୁ ଆମେ ଟିକେ ନିଜକୁ ପଚାରେ, ମୁଁ କେତେ ଜଣଙ୍କୁ ମିଛ କହିଛି, ସେ ମତେ ଠକିଦେଲା। ଆମେ କେବେ ନିଜକୁ ପଚାରେ ଯେ ମୁଁ କେତେ ଜଣଙ୍କୁ ଠକି ଦେଇଛି? ଭାବିବା ନାହିଁ, ସେଇଟା ଭାବିବା ମୁଁ ପୁରା ଏକଦମ ପରଫେକ୍ଟ, ମୁଁ ଏକଦମ perfect, taking self as granted, ଅନ୍ୟମାନଙ୍କର ଖାଲି ଦୋଷ। ତେଣୁ ଏ ଯୋଉ କହି କହି ଥକିଗଲି, ଯଦି ଆମେ ଭାବିବା ମତେ କେତେ ଜଣ କହି କହି ଥକି ଯାଇଛନ୍ତି କିନ୍ତୁ ମୁଁ ତାଙ୍କ କଥା ଶୁଣିନି, ଆଉ ତାଙ୍କ କଥା ନ ଶୁଣିବା ଦ୍ୱାରା ମୋର କ'ଣ କ୍ଷତି ହେଇଛି, ତାହେଲେ ଯାଇକି ସେଲ୍ଫ ରିଲେସନ ହବ, ଆମ ଭିତରେ ଏନରିଚମେଣ୍ଟ ଅଫ ଲାଇଫ ହବ। ଏଇଟା ମନେ ରଖିଥାନ୍ତୁ, କାରଣ କେହି ପରଫେକ୍ଟ ନୁହଁ, ସମସ୍ତଙ୍କ ପ୍ଲସ୍ ଅଛି, ମାଇନସ୍ ଅଛି, ନମ୍ବର ୱାନ୍। ନମ୍ବର ଦୁଇ, ଆମେ ଯେକୌଣସି ପରିସ୍ଥିତିରେ ବି ଜାଣତାରେ ହଉ ବା ଅଜାଣତାରେ ଭୁଲ କରି ପକାଉ, କିନ୍ତୁ ଭୁଲଟାକୁ ମାନୁନା। ତେଣୁ ଆମକୁ କିଏ କହି କହି ଥକିଛି ଏବଂ ଆମେ ବି କାହାକୁ କହି କହି ଥକିଛୁ। ଯଦି ଆମେ କାହାକୁ କହି କହି ଥକିକି ବିରକ୍ତ ହେଇଛୁ, ଭାବିବା ଦରକାର ଆମକୁ ଆମର ୱେଲ୍ ୱିଶର ବାପା ହୁଅନ୍ତୁ, ମା ହୁଅନ୍ତୁ, ଜେଜେ ହୁଅନ୍ତୁ, ଅଜା ହୁଅନ୍ତୁ, ମାମୁଁ ହୁଅନ୍ତୁ କିମ୍ବା ପ୍ରକୃତ ବନ୍ଧୁ କିଏ ହଉ ବା ସେମାନେ ବି କହି କହି ଥକିଛୁ, ଆମେ ଭାବିବା ଦରକାର, ଏ ସେ ତ ମୋତେ ଭଲ କଥା କହୁଥିଲେ, ମୁଁ କାହିଁ ଶୁଣିନି। ଏଇ ରିଏଲାଇଜେସନ ପାଇଁ ତ ଆମର ଏଇ କାର୍ଯ୍ୟକ୍ରମ, ଏଇ ଯୋଉ କାର୍ଯ୍ୟକ୍ରମ କରାଯାଇଛି, ଆମେ ଏଠି ପ୍ରବଚନ ଦଉନୁ, ଭାଷଣ ମାରୁନୁ କିମ୍ବା ଡୁଜ୍ ଆଣ୍ଡ do not କହୁନୁ। ଆପଣଙ୍କ ଆଗରେ ଛୋଟ ଛୋଟ ଇସ୍ୟୁକୁ ନେଇକରି ଆମେ ପରସି ଦଉଛୁ, ବଖାଣି ଦଉଛୁ ଏବଂ ଅନୁଧ୍ୟାନ କରିଦଉଛୁ, କାଳେ ଆପଣ ହୃଦୟକୁ କୋଉଠି ଟିକେ ଛୁଇଁଯିବ, ଆପଣ ଭାବିବେ ସତେ ତ ମୁଁ ଏ ଭୁଲ କରୁଛି, ବାସ୍ ସେଇଭଳି ଗୋଟେ ଫିଲିଂ କ୍ରିଏଟ୍ କରିବା ପାଇଁ ଆମର ଏଇଟା ହଉଛି କାର୍ଯ୍ୟକ୍ରମ। କୌଣସି ପ୍ରକାର ଆଧାରରେ କମର୍ସିଆଲ ଭ୍ୟାଲୁ ନାହିଁ। ତେଣୁ ମୁଁ ଏଇଠି କହୁଛି କ'ଣ ଆମେ ପ୍ରିଭେଣ୍ଟିଭ ଆକ୍ସନ ନେଲେ ଆମେ ସେଭଳି ପରିସ୍ଥିତିକି ଯିବା ନାହିଁ। ଦିଟା ଦରକାର। ପ୍ରଥମ କଥା ହେଲା ଯେ ଆମେ ସବୁବେଳେ ପ୍ରାକ୍ଟିକାଲ ହବା, ପ୍ରାଗମାଟିକ ହବା, ଡାଉନ ଟୁ ଆର୍ଥ ହବା। କେବେ ଆମେ ଆକାଶରେ ପବନରେ ଉଡ଼ିବାନି, ହାୱାରେ ଉଡ଼ିବାନି, ସ୍ୱପ୍ନରେ ଉଡ଼ିବାନି। ସ୍ୱପ୍ନ ଦେଖିବା କଥା, କିନ୍ତୁ ସ୍ୱପ୍ନରେ ଉଡ଼ିବାନି, ହାୱାରେ ଉଡ଼ିବାନି। ତେଣୁ being practical with positive attitude, being practical with positive, ଆମେ ପ୍ରାକ୍ଟିକାଲ ହବା। ମୋତେ ବର୍ତ୍ତମାନ ପାଣି ଶୋଷ ହେଉଛି, ପାଣି ମୋତେ ଟିକେ ଦରକାର। ବର୍ତ୍ତମାନ ଚା ଦରକାର ନାହିଁ, ସରବତ ଦରକାର ନାହିଁ, କୋଲ୍ଡ ଡ୍ରିଙ୍କସ୍ ଦରକାର ନାହିଁ, କିଛି ଦରକାର ନାହିଁ, ପାଣି ଟିକେ ଦରକାର। ବିଙ୍ଗ ପ୍ରାକ୍ଟିକାଲ, କୋଉଠି ପାଣି ମିଳୁଛି ମୁଁ ଯିବି ପାଣି ପାଖକୁ, କାହା ଉପରେ ଡିପେଣ୍ଡ କରିବିନି। These are the practical things. ତାହେଲେ ଯେତେବେଳେ ମୁଁ ଫିଲ୍ କଲି ପାଣି ପାଇଁ, ଦେଖିଲି ଏଠି କୋଉଠି ପାଖରେ ପାଣି ଅଛି, ପାଖରେ ବୋତଲରେ ଅଛି, ଜଗରେ ଅଛି, ପାଇପରେ ଅଛି, ଆଗ ମୁଁ ସେଠିକି ଯିବି, ପାଣି ପାଖକୁ ଯିବି, ଆଣିବି। Being practical with positive attitude. Positive attitude ମୋତେ ମିଳିବ, ମୋତେ ମିଳିବ। ତେଣୁ ଆମେ ଯଦି ଯାହାକୁ କିଛି କହୁଛେ, କ'ଣ କହୁଛେ, ସେଠି ପ୍ରାକ୍ଟିକାଲ ହବା। କାହାକୁ କହୁଛି, କେତେ କହିବି, କେତେ ଦୂର କହିବି, ଆଉ କେତେ କହିଲା ପରେ ଆଉ କହିବିନି। These are positive attitudes. ମୁଁ କହିଲି ତ ସମସ୍ତେ ଶୁଣିବେ ନାହିଁ, କିଏ ଶୁଣିବ କିଏ ନ ଶୁଣିବ, ଆଉ ନ ଶୁଣିଲେ ମନ ଦୁଃଖ ବି କରିବେ ନାହିଁ। ତେଣୁ ଏଇଟା ହେଲା being practical with positive attitude. ସବୁବେଳେ କୋଉଠି ଆମେ ଇମୋସନାଲ ହବା ନାହିଁ, କାଜୁଆଲ ହବା ନାହିଁ କି ଓଭର କନଫିଡେଣ୍ଟ ହବା ନାହିଁ। Practical, pragmatic, down to earth, ଯାହା ଘଟୁଛି ତାହା ହିଁ ସତ୍ୟ। With a smile, with a smile, that is positive attitude. Depression ଆସିବନି, ଭାଙ୍ଗି ପଡ଼ିବାନି। ଏଇଟା କେମିତି ଆସିବ? ତାର ନେକ୍ସଟ ଷ୍ଟେପ୍ ହେଲା understanding self and understanding others. ଆମେ ନିଜକୁ ବୁଝିବା ସହିତ ଅନ୍ୟକୁ ବୁଝିବା। ମୋର ଷ୍ଟ୍ରେନ୍ଥ କ'ଣ, ମୋର ୱିକନେସ୍ କ'ଣ, ଅନ୍ୟ ଲୋକର ଷ୍ଟ୍ରେନ୍ଥ କ'ଣ, ଅନ୍ୟ ଲୋକର ୱିକନେସ୍ କ'ଣ। ମନେକର ମୋର ୱିକନେସ୍ ହେଉଛି ମୁଁ ଗୋଟିଏ କଥାକୁ ବାରମ୍ବାର କହିବି, ତାର ୱିକନେସ୍ ହେଉଛି ସେ ଗୋଟେ କଥାକୁ ବାରମ୍ବାର ଶୁଣିବନି, ସେ କହିବ ମୋତେ ଥରେ କୁହ। ମୁଁ ଯଦି ମୋର ୱିକନେସଟାକୁ ବୁଝିବିନି ଏବଂ ତାର ୱିକନେସଟାକୁ ବୁଝିବିନି, ଏ ଦି ଜଣଙ୍କ ମ୍ୟାଚିଂ ନହେଲେ ସମ୍ପର୍କ ଖରାପ ହେଇଗଲା। ତେଣୁ ସବୁ କୁହାହେଇଛି ହାତେ ମାପି ଚାଖଣ୍ଡେ ଚାଲ। ତା ଅର୍ଥ କ'ଣ? ଆଲୋ ସଖୀ ଆପଣା ମତ ଆପେ ରଖି। ମୁଁ ନିଜକୁ ଚିହ୍ନି, ମୋର ଷ୍ଟ୍ରେନ୍ଥ କ'ଣ, ମୋର ମାଇନସ୍ କ'ଣ, ତାର ଷ୍ଟ୍ରେନ୍ଥ କ'ଣ, ତାର ମାଇନସ୍ କ'ଣ। ଧରାଯାଉ ମତେ କିଏ ସମତାର ଆଦମୀ କହିଲେ ଇଶାରା କାଫି, ମତେ ପଦେ କହିଲେ ମୁଁ ବୁଝି ଯାଉଛି, କିନ୍ତୁ ତାକୁ ତିନି ପଦ କହିବାକୁ ପଡ଼ିବ। ତେଣୁ ସେଠି ତାକୁ ମୁଁ ତିନି ପଦ କହିବି ଦରକାର ସେଠି। ତେଣୁ ମୁଁ ସେଠି କହି କହିକି ଥକିଗଲେ ଭାବିଲେ ହବନି, କିନ୍ତୁ ମତେ କିଏ ପଦେ କହିଲେ ବାସ୍ ମୋର ସାର୍ପ ବ୍ରେନ୍ ଧଟକିନି ଧରୁଛି, ଆଣ୍ଟିନା ସାର୍ପ ଅଛି, କିନ୍ତୁ ତା ଆଣ୍ଟିନା ସାର୍ପ ନୁହଁ।
ତେଣୁ ମୁଁ ନିଜକୁ ବୁଝିବି, ତାକୁ ବୁଝିବି, ତାର ଷ୍ଟ୍ରେନ୍ଥ ବୁଝିବି, ତାର ମାଇନସ୍ ପଏଣ୍ଟ ବୁଝିବି, ମୋର ଷ୍ଟ୍ରେନ୍ଥ ବୁଝିବି, ମୋର ମାଇନସ୍ ପଏଣ୍ଟ ବୁଝିବି। ତାହେଲେ କ'ଣ ମ୍ୟାଚିଂ ହବ, ତାହେଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହବନି, ତାହେଲେ ଏଇଭଳି ମ୍ୟାଚିଂ ହବ, ବଣ୍ଡିଂ କ୍ରିଏଟ୍ ହବ। ତାର ଯୋଉ ନିଡ୍ ଅଛି, ମୁଁ ନିଡ୍ ଅନୁସାରେ ଫିଲ୍ କରିବି। ତେଣୁ କାହିଁ ମୁଁ କହିବି, ମୁଁ କହି କହି ଥକିଗଲି ତାକୁ। ତ ସିଏ ଅଛି, ସେ ଲୋକ ସମଜଦାର ଲୋକ, ପଦେ କହିଦେଲେ ସେ ବୁଝିଯାଉଛି। ସେଠି ମୁଁ ତିନି ପଦ କହିବିନି, ହେଲେ ସେ ବିରକ୍ତ ହବ, ରିଆକ୍ଟ କରିବ, ରାଗିବ, ସମ୍ପର୍କ କାଟିଦେବ। ପଦେ କହିଦେଲି, ସେ ବୁଝିଗଲା, ବାସ୍। ତାପରେ ସେ କରିବ ନ କରିବ ଚଏସ୍, ତାର ଚଏସ୍, ତାର ନିଜର ନିର୍ଭର କରେ ନିଜ ଉପରେ, ତା ଚଏସ୍ ଉପରେ, ତା ଡିସିସନ ଉପରେ। କାରଣ ଆମେ କେବେ କାହା ଉପରେ ଲଦେଇ ପାରିବାନି। ତେଣୁ ଏଇଟା ହେଲା ଅଣ୍ଡରଷ୍ଟାଣ୍ଡିଂ ସେଲ୍ଫ ଆଣ୍ଡ ଅଦର୍ସ। ତାହେଲେ ଆମେ ହାଲକା ହବା, ଫ୍ଲେକ୍ସିବଲ ହବା, ରିଲାକ୍ସ ହବା, କେବେ ମନ ଦୁଃଖ କରିବା ନାହିଁ। ଏଇଟା କେମିତି ହବ? ଯେତେବେଳେ ଏସବୁ ବୁଝିପାରିବା, ଆମେ କ'ଣ କରିବା? ତାପରେ ଆମେ ଯାହା ଘଟୁଛି ତାହା ହିଁ ସତ୍ୟ, accepting the reality with trust. ଯାହା ଘଟୁଛି, ସିଏ ଯଦି ମୋ କଥା ଶୁଣିଲାନି, ତା ଅର୍ଥ ସେ କନଭିନ୍ସ ହେଇନି ଶୁଣିବା ପାଇଁ। ମୁଁ ତାକୁ ସେତିକି ଆମେ କହିନି, ସେ ମୋ କଥା ଶୁଣିଲାନି, ନାଇଁ, ସେ କଥା ମୋର ବୁଝିଲାନି, ନାଇଁ, ମୁଁ ତାକୁ ବୁଝେଇ ପାରିଲି ନାହିଁ। ମୁଁ କହିଦେଲି, ଡ୍ୟୁଟି ସାରିଦେଲି, କିନ୍ତୁ ମୁଁ ତାକୁ ବୁଝେଇ ପାରିଲି ନାହିଁ କ'ଣ କଲେ ସେ ମୋ କଥା ଶୁଣିବ। ସେଇଭଳି ପରିସ୍ଥିତିଟେ ମୁଁ ତିଆରି କରିପାରିଲି, and this is the reality, I must trust it. ତେଣୁ accept the reality with a trust. ଯାହା ଘଟୁଛି ତାହା ହିଁ ସତ୍ୟ, ଯାହା ଘଟୁଛି ତାହା ହିଁ ସତ୍ୟ, ଏଥିରେ କିଛି ଏପଟ ସେପଟ ନାହିଁ। ମୋର ସେଠି ଇଗୋ ରହିବନି, ଅହଙ୍କାର ରହିବନି। କାହିଁକି ହେଲା ବୋଲେ ବହୁତ ଲୋକ ପଚାରନ୍ତି, କାହିଁକି ହେଲା? ଆରେ ଆମେ ଭଗବାନ ନୁହଁ, ଆମେ ସୃଷ୍ଟି, ଆମେ ଅଳ୍ପ ନୁହଁ। ଯାହା ଘଟୁଛି, ସେଥିପାଇଁ କୁହାଯାଇଛି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ ଉପରେ ମୋର ଅଧିକାର ଅଛି, ଫଳ ଉପରେ ନୁହଁ। ମୁଁ କର୍ମ କଲେ ଫଳ ଯାହା ଆସିଲା, that is truth. ତାପରେ ମୁଁ ମୋର ମାଇନସ୍ ପଏଣ୍ଟ ଦେଖିବି, ମୋର ଲାପ୍ସେସ୍ ଦେଖିବି, ମୋର ନେଗ୍ଲିଜେନ୍ସ ଦେଖିବି, ମୁଁ କୋଉଠି ଭୁଲ କଲି ଦେଖିବି, ନିଜକୁ ସଜାଡ଼ିବି, ଶିଖିବି, ନିଜକୁ ସଜାଡ଼ିବି, ଆଗାମୀ ପାଇଁ ରେଡି ହେବି। କେତେ ଜଣ ଆମେ କରୁଛେ? କେତେ ଜଣ ଆମେ ନିଜ ସହିତ କଥା ହଉଛେ? ଆଉ ଗୋଟେ କଥା ହଉଛି, ଯଦି ମୁଁ ଯାହା ଭାବୁଛି ତାହା ଠିକରେ କରିପାରୁନାହିଁ, ଯଦି ମୋ ଉପରେ କିଏ କୌଣସି ନଦେଲେ ମୋତେ ବିରକ୍ତ ଲାଗୁଛି, ମୋତେ ବାଧ୍ୟ କଲେ ବିରକ୍ତ ଲାଗୁଛି, ମୋ ସ୍ୱଇଚ୍ଛାରେ ମୋର ସ୍ୱାଧୀନତାରେ ମୁଁ କରିବି, ମୁଁ କେମିତି ମୋ ଅନ୍ୟ ଉପରେ ନଦିବି? That is never be possessive on others. ସେ ପୁଅ ହଉ, ଝିଅ ହଉ, ନାତି ହଉ, ନାତୁଣୀ ହଉ, ସ୍ତ୍ରୀ ହଉ, ସ୍ୱାମୀ ହଉ, ଭାଇ ହଉ, ବନ୍ଧୁ ହଉ, କେହି କାହା ଉପରେ ପଜେସିଭ ହବା ନାହିଁ। ମୁଁ ତୋର ୱେଲୱିଶର, ମୁଁ ଭଲ। ଆରେ ସିଏ ତ ଆକ୍ସେପ୍ଟ କରିନି। ଅନେକ ବଡ଼ ଭାଇମାନେ କହନ୍ତି, ମୁଁ ତାକୁ ଲକ୍ଷ୍ମଣ ଭଳିଆ, ମୁଁ ରାମ, ମୁଁ ତାକୁ ଲକ୍ଷ୍ମଣ ଭଳିଆ ଭାବିଛି, ସିଏ ତ ତମକୁ ରାମଚନ୍ଦ୍ର ବୋଲି ଭାବିନି, ତମେ କାହିଁ ପଜେସିଭ ହଉଛ? ତମର ଗ୍ରେଟନେସ୍, ତମର ମଣିଷ ପଣିଆ, ତମେ ରାମଚନ୍ଦ୍ର ଭଳି ତାକୁ ଲକ୍ଷ୍ମଣ ବୋଲି ଭାବିଲ, କିନ୍ତୁ ସେ ନିଜକୁ ଲକ୍ଷ୍ମଣ ବୋଲି ଭାବୁନି କି ତମକୁ ରାମଚନ୍ଦ୍ର ବୋଲି ଭାବୁନି, ତେଣୁ ତମେ କାହିଁ ସେଥିରେ ଭାସି ଯାଉଛ? ବାহ, ଭେରି ପ୍ରାକ୍ଟିକାଲ କଥା। So never be possessive on others, never be possessive on others. ଆମ ଉପରେ ଯଦି କେହି ପଜେସିଭ କରି କୌଣସି ଲୋକ ତାର ମତାମତ ନିଷ୍ପତ୍ତି ଆମ ଉପରେ ଥୋପିବ, ଆମେ ତାକୁ ନବା କି? ଯୋଉ ପର୍ଯ୍ୟନ୍ତ ଆମେ ସେଟାକୁ ଶୁଣିନେ, ବୁଝିନେ, ହେଜିନେ, ରିଅଲାଇଜ କରିନେ, କନଭିନ୍ସ ହେଇନେ ଯେ ଏଇଟା ମୋ ପାଇଁ ଦରକାର, କେବେ ଆମେ ସେଥିରେ ମୁଣ୍ଡ ପୁରଉନେ। ତେଣୁ ସେଇଥିରେ କଥା ଭାବି ଦିଅନ୍ତୁ, ଆମେ କେମିତି ଅନ୍ୟ ଉପରେ ନଦିବା, ଆମେ କେମିତି ଅନ୍ୟ ଉପରେ ନଦିବା? ଆମେ ନଦି ପାରିବା ନାହିଁ, ନଦିବାଟା ବି ଠିକ ହବ ନାହିଁ, ସେଟା ବୁଝିବା ଦରକାର। ନଦିବାଟା ବି ଠିକ ହବ ନାହିଁ। ଆଚ୍ଛା, ତାହେଲେ କ'ଣ ହବ? ଏଇଟା ଯଦି ନ କରେ ତାହେଲେ କ'ଣ ପ୍ରିଭେଣ୍ଟିଭ ଆକ୍ସନ ହେଲା? ମ୍ୟୁଚୁଆଲ ରେସ୍ପେକ୍ଟ, ମ୍ୟୁଚୁଆଲ ରେସ୍ପେକ୍ଟ ଦେବା, ମ୍ୟୁଚୁଆଲ ରେସ୍ପେକ୍ଟ ଆଣ୍ଡ ଟ୍ରଷ୍ଟ। ଆମେ ପରସ୍ପରର ରେସ୍ପେକ୍ଟ। ଯଦି ମୋ କଥା ଶୁଣି ସେ ରାଜି ହଉନି ବା ନୋ କହୁଛି, ଆମେ ତା ନୋଟାକୁ ରେସ୍ପେକ୍ଟ କରିବା, ତାର ମତାମତଟାକୁ ଅନର କରିବା। ସେ କୋଉଥିପାଇଁ ଗୋଟେ ରିଜନ ଥିବ ନା। କ'ଣ ହେଲା? ମୁଁ କହିଲି, ସେ ନୋ କହିଦେଲା, ମୋ କଥାକୁ ସେ ଆକ୍ସେପ୍ଟ କଲାନି, ମୁଁ ତା ପାଇଁ କ'ଣ ନ କରିଛି, ମୁଁ ତାକୁ ଏ ସାହାଯ୍ୟ କରିଛି, ଚାଲିଲେ ବଖାଣିଲେ ଓଖାରିଲେ, ମୁଁ ତାକୁ ସେଠି ସାହାଯ୍ୟ କରିଛି, ଏଠି ସାହାଯ୍ୟ କରିଛି, ସମ୍ପର୍କ କଟିଯିବ। ଟ୍ରଷ୍ଟ ରଖିବା ଅର୍ଥାତ୍ ସେ ଯଦି ନୋ କହୁଛି, ଭଲ। ଗୋଟେ ଲୋକ ତା ମନ ଭିତରେ ନୋ ଅଛି, କିନ୍ତୁ ମୁହଁରେ ଆମର ମହୁ ଦେଇକି ହଁ କହିଲା, ଠିକ କି ଛଳନା ହେଲା? ଏଟା ଛଳନା ହେଲା, ହିପୋକ୍ରେସି ହେଲା। କିନ୍ତୁ ତା ମନରେ ଯଦି ନୋ କହୁଛି, ମୁହଁରେ ନୋ କହୁଛି, ଆମେ ଟ୍ରଷ୍ଟ କରିବା ତାକୁ ଯେ ଭଲ ଲୋକ, କାରଣ ଟ୍ରାନ୍ସପାରେନ୍ସି ଅଛି, ଓପନନେସ୍ ଅଛି, ଖୋଲିକିରି କଥା କହୁଛି, ହିପୋକ୍ରେସି ନାହିଁ, ଛଳନା ନାହିଁ, ଦୋମୁହାଁ ଲୋକ ସେ ନୁହଁ। ତେଣୁ ଟ୍ରଷ୍ଟ କରିବା। So never be possessive on others ଯୋଉଟା କୁହାଗଲା, ତା ସହିତ ଏଇଟା ଲାଗିଗଲା ମ୍ୟୁଚୁଆଲ ରେସ୍ପେକ୍ଟ ଆଣ୍ଡ ଟ୍ରଷ୍ଟ। ତା ଅର୍ଥ କ'ଣ? ତାର ମତାମତକୁ ମୁଁ ସମ୍ମାନ ଦେଲି, ଟ୍ରଷ୍ଟ କଲି, ତାହେଲେ ସେ ନିଶ୍ଚୟ ମୋ କଥାଟାକୁ ଶୁଣିବ, ବୁଝିବ। ତେଣୁ ମୁଁ ସମ୍ମାନ ଦେଲେ ସମ୍ମାନ ପାଇବି, ସ୍ନେହ ଦେଲେ ସ୍ନେହ ପାଇବି, ମୁଁ ଇଜ୍ଜତ ଦେଲେ ଇଜ୍ଜତ ପାଇବି। ମୁଁ ତାପରେ ଭରସା କଲେ ସେ ମୋ ଉପରେ ଭରସା କରିବ, ମୁଁ ଯଦି ତାପରେ ବିଶ୍ୱାସ କଲି ସେ ମୋ ଉପରେ ବିଶ୍ୱାସ କରିବ। This is mutual trust, mutual respect. କିନ୍ତୁ ପ୍ରାକ୍ଟିସ ମୁଁ ଆଗ କରିବି। ଆମେ ସାଙ୍ଗେ ସାଙ୍ଗେ ମୋ କଥା ଶୁଣିଲାନି, ନେଗେଟିଭ କନକ୍ଲୁଜନ ହେଇଗଲା। ଆଉ ସବୁଠୁ ଗୋଟେ ବଡ଼ କଥା ହେଲା being in limits, being in limits with self esteem. ଆତ୍ମସମ୍ମାନ ସବୁଠୁ ବଡ଼ କଥା, ସେଲ୍ଫ ଏଷ୍ଟିମ୍।
ଆତ୍ମସମ୍ମାନକୁ, ସବୁଠୁ ସ୍ୱାଭିମାନକୁ ବଜାୟ ରଖିବାର ଅଛି। ମୁଁ ଅନୱାଣ୍ଟେଡ୍ ହେବିନି କାହା ପାଇଁ। ମୋ ଲିମିଟ୍, ମୋର ପରିସୀମାକୁ ଜାଣିବି, ଲିମିଟ୍ କ୍ରସ୍ କରିବି ନାହିଁ। ଲିମିଟ୍ କାହିଁ କ୍ରସ୍ କରିବି? ଅନ୍ୟ ଦ୍ୱାରା କାହିଁକି ରିଜେକ୍ଟେଡ୍ ହେବି? ଆଲୋ ସଖୀ ଆପଣା ମତ ଆପେ ରଖି, ହାତେ ମାପି ଚାଖଣି ଚାଲିବା। ତେଣୁ ମୁଁ ଜାଣୁଛି ମୁଁ ଭଲ କଥା କହୁଛି, ମୁଁ ଜାଣୁଛି ମୁଁ ରସଗୋଲା ନେଇକିରି ଯାଇଛି, ମୁଁ ଜଣକୁ ଭଲ ପାଉଛି, ତା ପାଇଁ ରସଗୋଲା, ସେ ତ ଡାଇବେଟିସ୍ ପେସେଣ୍ଟ, ରସଗୋଲା କେମିତି ଖାଇବ? ତେଣୁ ଏଇଟା ବି ବୁଝିବା ଦରକାର, that is reality. ତେଣୁ ବିଙ୍ଗ ଇନ୍ ଲିମିଟ୍ସ, ଯୋଉ ଲୋକ ନିଜ ଲିମିଟରେ ରହେ, being in limit with self esteem, ଆତ୍ମସମ୍ମାନ ବୋଧରେ ରହେ, ସ୍ୱାଭିମାନରେ ରହେ, ସେ କେବେ ବି କୌଣସି ଜାଗାରେ ଧୋକା ଖାଇବନି, ଧକ୍କା ଖାଇବନି, କିମ୍ବା ଡିପ୍ରେସନ ହବନି, କିମ୍ବା ତା ମନରେ ଦୁଃଖ ହବନି, ମେଣ୍ଟାଲ ଟର୍ଚର ହବନି, କି ସେ କହିବନି ମୁଁ କହି କହି ଥକିଗଲି, ମୋ କଥା କେହି ଶୁଣୁନାହାନ୍ତି। ଆପଣ ଭାବିଲେ ଯେ କହୁଛି କହି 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 ଥକିଗଲି, ମୋ କଥା କେହି ଶୁଣୁ, କେତେ ମେଣ୍ଟାଲ ଟର୍ଚର ହେଉଛି, କେତେ ମନ ଭିତରେ ସେ ରବି ଖବି ହେଉଛି, କେତେ ପ୍ରକାର ମାନସିକ ଅଶାନ୍ତି ରହୁଛି, ସବୁବେଳେ ମାନସିକ ବିଷାଦ, ଟର୍ଚର, ଯନ୍ତ୍ରଣା। କୋଉଥିପାଇଁ ଆଜ୍ଞା? କାହା ପାଇଁ? ଆସିଛେ ଏକା, ଯିବା ଏକା। ଏଠି କିଏ କାହାର ଠିକା ନେଇଛି? ଆମେ ତ ସବୁ ଦେଖୁଛେ। ତେଣୁ ଅଲୱେଜ ଆମେ ଆମ ସୀମା ଭିତରେ ରହିବା, ନିଡ୍ ଦେଖି ଫିଡ୍ କରିବା, ପଜିଟିଭ ଆଟିଟ୍ୟୁଡ ରହିବା, ହାତେ ମାପି ଚାଖଣି ଚାଲିବା ଏବଂ ନିଜକୁ କେବେ ନା ନିଜକୁ, we should not take ourselves granted, not others granted. ମନେ ରହିଲା ନା? ଏଇଭଳି ବହୁତ ପ୍ରଶ୍ନ ଆପଣଙ୍କ ମନରେ ଆସିପାରେ, କିନ୍ତୁ ଗୋଟିଏ କଥା ମନେ ପକେଇ ଦେଉଛି, ଯଦି କେତେବେଳେ ପ୍ରଶ୍ନ ଆସୁଛି, ଆମର ଏଇଠି ହ୍ୱାଟ୍ସଆପ୍ ନମ୍ବର ଅଛି, ଇମେଲ୍ ଆଇଡି ଅଛି, ଦୟାକରି ଆମକୁ ଲେଖନ୍ତୁ, ମନ ଖୋଲି କୁହନ୍ତୁ। କିନ୍ତୁ ଗୋଟିଏ କଥା, ଶିଖିବାଟା ବନ୍ଦ କରନ୍ତୁ ନାହିଁ। ମୂଳରୁ ଶେଷ ଯାଏ ଦେଖନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ ଦେଖିବା ପାଇଁ, ତା ଭିତରୁ ଦେଖନ୍ତୁ, ବୁଝନ୍ତୁ ଏବଂ ଆନାଲିସିସ୍ କରନ୍ତୁ। ଯଦି ହୃଦୟକୁ ଛୁଇଁଲା, ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣ ଲାଇଫ୍ ନିଶ୍ଚିତ ଏନରିଚ୍ ହେବ। ରହୁଛି, ଦେଖା ହେବ ଆରଥରକୁ। ନମସ୍କାର।